ପାଖେଇ ଆସୁଛି ଦଶହରା। ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ନବରାତ୍ର ପୂଜା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଗତକାଲି ରାତିରେ ମାଙ୍କ ଅଧିବାସ ହୋଇଛି। ଆଜି ଅପରାହ୍ନରେ ରଥ ପ୍ରତିଷ୍ଠା ପରେ ଗଡ଼ିବ ମା ବିରଜାଙ୍କ ରଥ। 9 ଦିନ ଧରି ମା ରଥରେ ପରିକ୍ରମା କରିବା ସହ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଅକ୍ଟୋବର 5 ତାରିଖ ଯାଏଁ ମାଙ୍କ ପୀଠରେ ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ସକାଳୁ ମାଙ୍କ ପାଦ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏହି 9 ଦିନ ମାଙ୍କୁ ପ୍ରତ୍ୟେକ ଦିନ ବୈତରଣୀ ନଦୀ ଜଳରେ ସ୍ନାନ କରାଯିବାର ବିଧି ରହିଛି।
ଦୁର୍ଗୋତ୍ସବ ପାଳନ କରାଯାଉଛି, ତାହା ଗତକାଲିଠାରୁ ପାଳନ ଆରମ୍ଭ ହୋଇଛି। କାରଣ ଗତକାଲିଠାରୁ ଯେଉଁ ପାଦ ଦର୍ଶନ ହେବା କଥା ଆମର ଆଜି ଆରମ୍ଭ ହୋଇଛି। କିନ୍ତୁ ଗତକାଲିଠାରୁ ନବରାତ୍ରି ଦର୍ଶନ ଯେଉଁଟା ଆରମ୍ଭ ହେବା କଥା ହେଇଯାଇଛି। କାଲି ଆମ ରଥ ଅଧିବାସ ଥିଲା। ଅଧିବାସ କର୍ମ ଆଜି ସକାଳ 6ଟା ପର୍ଯ୍ୟନ୍ତ ଚାଲିବା ପରେ ଆଜି 7ଟାରେ ମାଆଙ୍କର ସ୍ନାନ ହେଲା। ପୁଣି ନୀତିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ଅପରାହ୍ନରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏ ରଥ ଅଧିବାସ ଅଲଗା ଜିନିଷ, ରଥ ପ୍ରତିଷ୍ଠା ଅଲଗା ଜିନିଷ। ଆଜି ରଥ ପ୍ରତିଷ୍ଠା ହେବା ପରେ ଆଜି ମା ବିରଜାଙ୍କ ବିଜୟ ପ୍ରତିମାକୁ କେବଳ ସେବାୟତମାନେ କାନ୍ଧରେ ବିମାନରେ, ସୁସଜ୍ଜିତ ବିମାନରେ ଧରିକି ଆସିବେ। ରଥ ପରିକ୍ରମା କଲା ପରେ ସେଇ ସେବାୟତମାନେ ରଥରେ ମାଆଙ୍କୁ ସ୍ଥାପନ କରିବେ। ତାପରେ ଆଜି ରଥଯାତ୍ରା ଆରମ୍ଭ କରାଯିବ।
ନାଇଁ, ଆକ୍ଚୁଆଲି ଏଇ ଯେଉଁ ଲାଷ୍ଟ 2 ବର୍ଷ ହେବ ଯେଉଁ କରୋନା ଚାଲିଥିଲା ମହାମାରୀ, ତା ପାଇଁ ଲୋକମାନେ ଦର୍ଶନ କରିପାରୁନଥିଲେ। ମାଆଙ୍କର ବହୁତ କଟକଣା ଭିତରେ ହେଇଥିଲା। ମାଆଙ୍କୁ ତ ଦର୍ଶନ ଛାଡ଼, ରଥ ବି ଛୁଇଁ ପାରୁନଥିଲୁ ଆମେମାନେ, ଯେଉଁଟାକି ରଥ ପ୍ରଶାସନ ଦ୍ୱାରା ଟଣା ଯାଉଥିଲା, ଏଇ ନନାମାନଙ୍କ ଦ୍ୱାରା ଟଣା ଯାଉଥିଲା। କିନ୍ତୁ ଏଇ 2 ବର୍ଷ ପରେ ସେ ମହାମାରୀ ପଳେଇଛି। ଆଉ ଯାହା ହଉ, ଆଜି ସେ ପାର୍ବଣ ଋତୁ ଫେରିଛି। ଆମର ଇନ୍ଦୁ ପୂର୍ଣ୍ଣିମାଠୁ ନେଇକି ମହାଳୟା ପର୍ଯ୍ୟନ୍ତ ବହୁତ ଲୋକ ବହୁତ ଜାଗାରୁ ଆସି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ଆଉ ଆଜିଠୁ ପାଦ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି, ମାଆଙ୍କ ରଥ ଟଣା ମଧ୍ୟ ଆରମ୍ଭ ହେବ।